ମୋବାଇଲ ବ୍ଲାଷ୍ଟ ହୋଇ ଘରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 5 ଜଣ ପରିବାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମ ପଞ୍ଚାୟତ କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମର ବିକ୍ରମ ଜାନିଙ୍କ ଘରେ ରାତି ଭୋର 12 ଘଣ୍ଟା ସମୟରେ ମୋବାଇଲକୁ ଚାର୍ଜରେ ଲଗାଇ ପରିବାର ସମସ୍ତେ ଶୋଇଥିବା ବେଳେ ହଠାତ୍ ରାତ୍ର 3 ଘଣ୍ଟା ସମୟରେ ଉକ୍ତ ମୋବାଇଲ ବ୍ଲାଷ୍ଟ ହୋଇଯାଇଥିବା ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ନିଦ ଭାଙ୍ଗିବାରୁ ବହୁତ କଷ୍ଟରେ ସମସ୍ତେ ଘରୁ ବାହାରକୁ ବାହାରିଥିଲେ ଏବଂ ପାଖ ପଡ଼ିଶା ଲୋକଙ୍କୁ ଡାକି ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ପାଣି ମୋଟର ସାହାଯ୍ୟରେ ଆୟତ୍ତ କରିଥିଲେ। ଘରୋଇ ବ୍ୟବହାର ସାମଗ୍ରୀ, ଚାଉଳ, କପଡ଼ା ନାନା ପ୍ରକାର କ୍ଷୟକ୍ଷତି ହୋଇଥିବା ଖବର ପାଇ ସ୍ଥାନୀୟ ଆର୍ଆଇ ଉତ୍ତମ କୁମାର ମାଝୀ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ଏବଂ ବର୍ଷା ଦିନରେ ଅସୁବିଧା ହେବା ଅଫିସକୁ ଆସି ଦରି ପାଲ ଟିକେ ନେବ ବୋଲି କହିଥିଲେ। ଉକ୍ତ ଘଟଣା ଉପରେ ସ୍ଥାନୀୟ ସରପଞ୍ଚ ଚିନ୍ମୟୀ ସେଠୀଙ୍କୁ ଫୋନ୍ ମାଧ୍ୟମରେ ମତାମତ ନେଇଥିଲୁ। ସେ କହିଥିଲେ ଯେ ଯଦି ଆବାସ ଗୃହ ଯୋଜନାରେ ତାଙ୍କ ନାମ ଅଛି, ତାହେଲେ ଆଗୁଆ କରିଦେବା ବୋଲି ମତପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ନିରୀହ ପରିବାରକୁ କେବେ ସରକାରୀ ସହାୟତା ମିଳୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।